ଅତିକ୍ରମ କରିବ ବନ୍ୟା ଜଳ। ମହାନଦୀ ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ହାଇ ଆଲର୍ଟରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା ଜାରି କରାଯାଇଛି। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ ଜାରି ରହିଛି। ଆଉ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,603 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ 7.25 ଲକ୍ଷ କ୍ୟୁସେକ୍କୁ ହ୍ରାସ ପାଇଛି ଜଳପ୍ରବାହ। ସକାଳ 5ଟାରେ ମୁଣ୍ଡଳିରେ 7,36,754 କ୍ୟୁସେକ୍ ଥିଲା ଜଳପ୍ରବାହ। ଆଉ ସକାଳ 6ଟାରେ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 7,25,000 କ୍ୟୁସେକ୍ ବନ୍ୟା ଜଳ। ସେପଟେ ହୀରାକୁଦରୁ ଛଡ଼ାଯାଉଥିବା ପାଣି ମୁଣ୍ଡଳିରେ ଆଜି ଅପରାହ୍ନ ସୁଦ୍ଧା ପହଞ୍ଚିବ। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ମଧ୍ୟ ସେ କହିଛନ୍ତି। ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ବନ୍ୟା ପାଣି। ଆଜି ଅପରାହ୍ନରେ ମହାନଦୀ ମୁଣ୍ଡଳି କରିବ ଅତିକ୍ରମ। ତେଣୁ ତଳମୁଣ୍ଡରେ ଆଲର୍ଟ କରାଯାଇଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଛି ତଳମୁଣ୍ଡ, ମହାନଦୀ ଉପକୂଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଅଧିକ ଅପଡେଟ୍ ନେବା, କେଉଁଠି କେତେ ଜଳପ୍ରବାହ ହେଉଛି, ମୋ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ନଭେଶ, ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ସ୍ଥିତି ସୁଧୁରି ନାହିଁ, ଅନ୍ୟପଟେ ମହାନଦୀର ଗେଟ୍ ସଂଖ୍ୟା ଖୋଲାଯାଇଛି, ମହାନଦୀରେ ପାଣି ଆସିବା ପାଇଁ ତଳମୁଣ୍ଡରେ ଲାଗିବ, ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ, ସ୍ଥିତି ଆହୁରି ବିଗିଡ଼ିଯିବ। ବର୍ତ୍ତମାନ ଅପଡେଟ୍ ଟିକେ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ଦେଖନ୍ତୁ, ଯାହା ଅପଡେଟ୍ ବର୍ତ୍ତମାନ 6ଟା ବେଳର ଅପଡେଟ୍ ଅଛି। ମୁଣ୍ଡୁଳି କଥା ଯଦି କହିବା, ମୁଣ୍ଡୁଳିରେ ଜଳ ପ୍ରବାହ ଧୀରେ ଧୀରେ କରି କମୁଛି। ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 7,25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ତାର ଗୋଟେ ଘଣ୍ଟା ପୂର୍ବରୁ 7ଟା ବେଳ କଥା କହିବା, କ୍ଷମା କରିବେ, 5ଟା ବେଳ କଥା କହିବା, ତେବେ 7,36,754 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା ମୁଣ୍ଡୁଳି ବ୍ୟାରେଜ ଦେଇ। ଏବଂ ଯଦି ଆମେ ଗତକାଲି ସନ୍ଧ୍ୟା ସହିତ ତୁଳନା କରିବା, ଗତକାଲି ସନ୍ଧ୍ୟାରେ 8,20,000 କ୍ୟୁସେକ୍ ଜଳ 6ଟା ସୁଦ୍ଧା ନିଷ୍କାସିତ ହେଉଥିଲା, କିନ୍ତୁ 12 ଘଣ୍ଟା ଭିତରେ 1 ଲକ୍ଷ କ୍ୟୁସେକ୍ କୁ ଖସିଛି। ସବୁଠୁ ବଡ କଥା ହଉଛି ହୀରାକୁଦର ସ୍ଥିତି ଯାହା ଆମେ ଅପଡେଟ୍ ନଉଥିଲୁ, ଏବେ ବି 4,40,397 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 3,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ହୀରାକୁଦରୁ ମଧ୍ୟ ପାଖାପାଖି 4 ଲକ୍ଷ ବା 3 ଲକ୍ଷ 80 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ଆସୁଛି, ଏ ପାଣି ହୁଏତ ଚାଲି ଯାଇଥିବ ସେତେବେଳକୁ, ଯେତେବେଳେ ପହଞ୍ଚିବ ପ୍ରଥମେ 14ଟା ଗେଟ୍ର ପାଣି, ତାପରେ 22ଟା ଗେଟ୍ର ପାଣି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହେ ତାକୁ ଦେଖି ଏତିକି ଆମେ ଲକ୍ଷ୍ମୀ କହିପାରିବା ଯେ 5 ଲକ୍ଷ 5.5 ଲକ୍ଷ କ୍ୟୁସେକ୍ର ଯୋଉ ଜଳର ପ୍ରବାହ ତାହା ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଜାରି ରହିବ। କାରଣ ତଳମୁଣ୍ଡରେ ବର୍ଷା ନାହିଁ ସତ, ଉପର ମୁଣ୍ଡରୁ ଯୋଉ ପାଣି ଆସୁଛି, ଏହା ସହିତ ମହାନଦୀର ଯୋଉ ଉପନଦୀ ଗୁଡିକ ରହିଛି, ଉପନଦୀରେ ମଧ୍ୟ ପାଣି ଆସୁଛି। ତେଣୁ ମୁଣ୍ଡୁଳିର ଯୋଉ ରହିଛି ବ୍ୟାରେଜ ଏବଂ ମହାନଦୀର ରିଭର ବେସିନ, ଏଇ ରିଭର ବେସିନ 5 ଲକ୍ଷ ପାଣି ଅତିକମରେ 2-3 ଦିନ ପାଇଁ କି ଧରି ରଖିବା ପାଇଁ କି କହିବା ଯେ ଯୋଜନା କରାଯାଉଛି। ତେଣୁ ଅପେକ୍ଷା ରହୁଛି, ଯଦି ବର୍ଷା ନ ହୁଏ ତେବେ ଏ ପାଣି ସହଜରେ ନିଷ୍କାସିତ ହେଇଯିବ, ଏବଂ ଯଦି ବର୍ଷା ହୁଏ ଉପର ମୁଣ୍ଡରେ ଏବଂ ଏହା ସହିତ ଯଦି ହୀରାକୁଦ ଗୋଟେ ପରେ ଗୋଟେ ଗେଟ୍ ଖୋଲେ, ତେବେ ନିହାତି ଭାବେ ତଳ ମୁଣ୍ଡରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ବଡ ଚିନ୍ତାର କାରଣ ଗୋଟେ ପାଲଟିବ। ବାକି ରହିଲା ଯଦି ପାଣି ପଶିବା କଥା, ନିହାତି ଭାବେ ଆପଣ ଜାଣିଛନ୍ତି ଯେ ମହାନଦୀରେ ଯେତେବେଳେ ପାଣି ବଢେ ତଳି ଅଞ୍ଚଳ ବୁଡିଥାଏ। 3-4ଟି ଜିଲ୍ଲା ଯେମିତିକି କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଆଂଶିକ ପୁରୀ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୁଏ। ଏଥର ମଧ୍ୟ ପ୍ରଭାବିତ ହେଇଛି, କିନ୍ତୁ ଏ ଯୋଉ ଧୀରେ ଧୀରେ କରିକି ପରେ ପାଣି ଖସୁଛି, ଅର୍ଥାତ୍ 12 ଘଣ୍ଟା ଭିତରେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଖସିଲାଣି। ତେଣୁ ପାଣିର କହିବା ଯେ ସ୍ତର କମି ସତ, କିନ୍ତୁ ଭୟ ଏବେ ବି କମି ନାହିଁ ଏବଂ ଧୀରେ ଧୀରେ କରିକି ଯେହେତୁ ହୀରାକୁଦର ଗେଟ୍ ଖୋଲୁଛି, ତେଣୁ ସତର୍କ ରହିବାର ଆବଶ୍ୟକତା ସମସ୍ତଙ୍କୁ ଅଛି ବୋଲି ଆମେ କହିପାରିବା।
ନିହାତି ଭାବରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯଦି ବର୍ତ୍ତମାନ ସ୍ଥିତି ସୁଧୁରିଛି, ତ ଯେହେତୁ ହୀରାକୁଦର ପାଣି ଛାଡ଼ିବା ପରେ ଯେଉଁଭଳି ଭାବରେ ତଳମୁଣ୍ଡରେ ପହଞ୍ଚିବ ଏବଂ ତାପରେ ସ୍ଥିତି କ'ଣ ରହିବ ତାକୁ ମଧ୍ୟ ନଜର ରଖି ପ୍ରଶାସନ ଯେତିକି ସତର୍କ ରହିଛି, ଲୋକମାନେ ମଧ୍ୟ ସେତିକି ସତର୍କ ରହିବା ଆବଶ୍ୟକତା ପଡ଼ିଛି। ଧନ୍ୟବାଦ ନବେଶ, ଅଧିକ ସୂଚନା ପାଇଁ। Senior correspondent, special correspondent Nabesh Mohanty ଥିଲେ, ଅପଡେଟ୍ ସୂଚନା ଦେଉଥିଲେ। ଏପଟେ ପୁରୀ ଜିଲ୍ଲା କଣାସ ଜାଗୁଳିଆ ପଦର ଗାଁ ନିକଟ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ମାଳିସାହି ଦୟାନଦୀ ବନ୍ଧର ପଶ୍ଚିମ ପାର୍ଶ୍ୱରେ ଘଳିଆ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଉଠା ଜଳସେଚନର ପାଇପ୍ ଯୋଗୁଁ ଘଳିଆ ହୋଇଥିବା ଅଭିଯୋଗ ହୋଇଛି। ଘଳିଆ ଯୋଗୁଁ କଉଡ଼ିଖଡ଼ି, ସାହସପୁର, ବଡ଼ଓରା, ସାନଓରା, ପାଇକମରା, ଜାଗୁଳାଇପଦର, ଗୋପୀନାଥପୁର, କଳାପଦର ଆଦି 8ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ଭୟରେ ଅଛନ୍ତି। ଘଳିଆ ବଡ଼ ହେଲେ ଗାଁରେ ପାଣି ଅଧିକ ପଶିବ, କାରଣ ଦ୍ରୁତ ଗତିରେ ବଢ଼ି ଚାଲିଛି ଦୟାନଦୀର ଜଳସ୍ତର। ଦୟାନଦୀରେ ପାଣି ବଢ଼ିଲେ ବନ୍ଧ ପ୍ରତି ବିପଦ ମଧ୍ୟ ରହିଛି, ଏହି ଆଶଙ୍କାରେ ଅଛନ୍ତି ଗ୍ରାମବାସୀ।
ଉପର ମୁଣ୍ଡର ଜଳସ୍ତର ଏବେ ଦୟାରେ ପ୍ରଭାବିତ ହେବା ପରେ ଏବେ ଦୋକନ୍ଦାରେ ବର୍ତ୍ତମାନ ଜଳସ୍ତର ବଢ଼ିବା ଲାଗିଛି। ମୁଁ ଚିତ୍ର ସହଯୋଗ କହିବି, ଦେଖିପାରୁଥିବେ ଆମେ ଦୋକନ୍ଦା ଗାଁରେ ରହିଛେ। ଦୋକନ୍ଦାର ଜଳସ୍ତର ବର୍ତ୍ତମାନ ବଢ଼ି ଦୟା ନଦୀର ଜଳସ୍ତର ବଢ଼ିବା ପରେ ଏବେ ଗାଁରେ ପ୍ରବେଶ କରିଛି। ଦେଖିପାରୁଥିବେ ପାଖାପାଖି 15ରୁ 20 ଘର ବର୍ତ୍ତମାନ ଏବେ ଜଳମଗ୍ନ ହୋଇସାରିଛି। ବର୍ତ୍ତମାନ ଜଳ ନଦୀ ଗର୍ଭରେ ଯେହେତୁ ଗାଁଟି ରହିଛି, ଏବେ ଦୟା ନଦୀରେ ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ପ୍ରତ୍ୟେକ ଘର ସାମ୍ନାରେ ବର୍ତ୍ତମାନ ଜଳସ୍ତର ଜମା ରହିଛି। ଏବଂ ଯଦି ଆଜି ରାତିରେ ଏ ମୁଣ୍ଡିର ଜଳସ୍ତର ଆସିବା ପରେ ଏଇ ଦୋକନ୍ଦା ଗାଁର ପୁରା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଅଞ୍ଚଳରେ ମଧ୍ୟ ଯାହା ମଧ୍ୟ ଏ ଦୃଶ୍ୟ ପରିଲକ୍ଷିତ ହେଉଛି। ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଥିବା ଏ କିଛି ଘର ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ଘେରି ରହିଛି ଏବଂ ମଝିରେ ସେଇ ଯେଉଁ ଟାପୁ ଭଳି ଘର ଭିତରେ ମଧ୍ୟ ସମସ୍ତେ ବନ୍ୟା ବିପନ୍ନ ରହିଛନ୍ତି। କିଭଳି ଭାବରେ ଚଳିବେ ଏବଂ ଆଜି ଯେହେତୁ ରାତିଟା ରହିଛି, ରାତି ସମୟରେ ଅନେକ ବିପଦ ରହିଥିବାର ମଧ୍ୟ ମନ ଭିତରେ ରହିଛି। ଆମେ ଗ୍ରାମବାସୀ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଯେଉଁ ଆପଣଙ୍କ ଗାଁରେ ଏକ ଘେରି ବନ୍ଦର ରହିଥିଲା, ଘେରି ବନ୍ଦର ପରେ ବର୍ତ୍ତମାନ ପାଣି ଏତେ ଓଭରଫ୍ଲୋ ହେଇଛି, ବର୍ତ୍ତମାନ ଆପଣଙ୍କ ଗାଁ ବୁଡ଼ି ବର୍ତ୍ତମାନ ଘର ଭିତରେ ପାଣି ପଶିଲାଣି। ଏବେ କେମିତି ସ୍ଥିତି ଅଛି ଆପଣଙ୍କ ଘରର ଆଜ୍ଞା?
ସ୍ଥିତି ତ ଆପଣ ଦେଖୁଥିବେ, ପାଣି ଆପଣ ଦେଖୁଥିବେ ଅଧା ଗାଁ ଭିତରେ ଯାଇ ପଶିଗଲାଣି ପାଣି। ନହେଲେ ଆମର ଯେଉଁ ବନ୍ଧଟା ହେଇଥିଲା ଗେରି ବନ୍ଧଟା, ତାକୁ ପାଣି ତା ଉପରେ ଓଭରଫ୍ଲୋ କଲାଣି। ଦେଖାଯାଉ ଏଇ ଯେଉଁ ରାତି ଭିତରେ କ'ଣ ହେଉଛି ସେଇଟା ବି ଆମେ କିଛି ହିଁ ଜାଣିନୁ। ଆଉ ଏତିକି ଅନୁରୋଧ ଯେ ଲାଇଟ୍ ଟିକେ କାଟନ୍ତୁ ନାହିଁ, ଏଇ ଅନ୍ଧାରରେ ଟିକେ ଲାଇଟ୍ ଟିକେ ରହିଲେ ଆମେ ଟିକେ ଇଏ କରିବୁ।
ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, ଆମେ କଣାସର ସେଇ ଦୋକନ୍ଦା ଗାଁ ମଧ୍ୟରେ ଭିତରେ ରହିଛେ। ଦେଖୁଥିବେ କେମିତି ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି ଏବଂ ଯେହେତୁ ପାଣି ବଢ଼ି ବଢ଼ି ଧୀରେ ଧୀରେ ଚାଲୁଛି, ସନ୍ଧ୍ୟା ମଧ୍ୟ ଆସିଲାଣି। ଇଏକୁ ନେଇ ବର୍ତ୍ତମାନ ସମସ୍ତେ କେଉଁଠି ନା କେଉଁଠି ସମସ୍ତେ ଏକ ପ୍ରକାର ଭୟ ଭିତରେ ରହିଛନ୍ତି। ଆମେ ଜଣେ ଆଉ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆଶା ଥିଲା ଯେ ଚଳିତ ବର୍ଷ ଗାଁ ଭିତରେ ପାଣି ପଶିବ ନାହିଁ, ଯେହେତୁ ଏତେ ମାତ୍ରାରେ ଜଳସ୍ତର ଦ୍ରୁତ ଗାମୀ ଆସିଲା, ଆପଣଙ୍କ ଘେରି ବନ୍ଧ ଭାଙ୍ଗିଲା, ଘେରି ବନ୍ଧରେ ଜଳ ବନ୍ୟା ଜଳ ପ୍ରବାହିତ ହେଲା, ଏବେ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ ହେଲା। ବର୍ତ୍ତମାନ ଏବେ ସ୍ଥିତି କ'ଣ ଅଛି ଗାଁର ଆଜ୍ଞା?
ସ୍ଥିତି କ'ଣ ଅଛି ଗାଁରେ ତ ଏଇନା ଦେଖନ୍ତୁ ଆପଣ, ପାଣି ପଶିକି ଘର ଦ୍ୱାର ପାଣି ହେଲାଣି।
ଆଜ୍ଞା।
ବାରିଆଡ଼େ ଯାଇ ହେଉନି, ଦାଣ୍ଡଆଡ଼େ ଯାଇ ହେଉନି, ଘର ଭିତରେ ଆଣ୍ଠୁ ଆଣ୍ଠେ ପାଣି ହେଲାଣି। ଚଳପ୍ରଚଳ ଭାରି ଅସୁବିଧା, ସ୍କୁଲ ପିଲାଙ୍କ ପାଇଁ ଅସୁବିଧା। ସବୁଆଡ଼େ ଘେରି ବନ୍ଧଟା ହେଇଥିଲା, ଘେରି ବନ୍ଧ ଆମେ ଜାଣିଥିଲୁ ପାଣିଟା ରହିଯିବ ବୋଲି, ପାଣିଟାକୁ ଘେରି ବନ୍ଧ ଉପରେ ଆସିଲା ଭାରି, ଆମେ ଜାଣିନଥିଲୁ ଏତେ ପାଣି ହେବ ବୋଲି।
ଯେ ଆଜି ରାତି ଯିବା ପରେ ଜଣାପଡ଼ିବ କଣାସର ବନ୍ୟା ସ୍ଥିତି କିଭଳି ରହିଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। 4 ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରିବେ ସିଏମ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି। ତେଣୁ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ। କେଉଁଠି କେତେ ଅଧିକ କ୍ଷୟକ୍ଷତି ହୋଇଛି, ବନ୍ୟା ସ୍ଥିତି ବର୍ତ୍ତମାନ କେଉଁଠି ଅଛି, କେଉଁ ବ୍ଲକ କେଉଁ ଗାଁ ବେଶୀ ପ୍ରଭାବିତ ହୋଇଛି ତାହାର ମଧ୍ୟ ସମୀକ୍ଷା କରିବେ ଏବଂ ତାପରେ କ୍ଷତିପୂରଣ ବାବଦରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ସ୍ଥିତିର ଆକାଶ ମାର୍ଗରୁ ସମୀକ୍ଷା କରିବେ, କାରଣ ଯେତେବେଳେ ମହାନଦୀରେ ବନ୍ୟା ଫଳରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ମଧ୍ୟ ବଢ଼ିଛି। ବିଶେଷ କରି ହାଇ ଆଲର୍ଟରେ ରହିଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଜିଲ୍ଲା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା ଜାରି କରାଯାଇଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ 4ଟି ଜିଲ୍ଲାର ଏରିଆଲ ସର୍ଭେ କରିବେ ବା ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ ମଧ୍ୟ କରିବେ। ସେ 4 ଜିଲ୍ଲା ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର। ଆପଣ ଭଲ ଭାବରେ ଜାଣନ୍ତି, ପ୍ରଥମେ ଉତ୍ତର ଓଡ଼ିଶାରେ ହିଁ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିଲା। ବିଶେଷ କରି ବାଲେଶ୍ୱରରେ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥିଲା ଏବଂ ସେ ଦୃଷ୍ଟିରୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଯେହେତୁ ଅଧିକ କ୍ଷୟକ୍ଷତି ହୋଇଥିଲା, ସେଇ 3ଟି ଜିଲ୍ଲା ସହିତ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା ମଧ୍ୟ ସମୀକ୍ଷା କରିବେ। ଏବଂ ତା ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଥିଲେ।
ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ହୋଇଛି ତାର ମଧ୍ୟ ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ SRC। ଯେହେତୁ ଓଡ଼ିଶାରେ 22ଟି ଗେଟ୍ ଦେଇ ଆସୁଛି ପାଣି, ଆଜି ଅପରାହ୍ନରେ ମହାନଦୀ ମୁଣ୍ଡଳିରେ କରିବ ଅତିକ୍ରମ। ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ବଢ଼ିଛି। ୟା ଭିତରେ କିନ୍ତୁ ଉତ୍ତର ଓଡ଼ିଶାରେ ମଧ୍ୟ ତା ପୂର୍ବରୁ ବନ୍ୟା ଆଶଙ୍କା, ଉତ୍ତର ଓଡ଼ିଶାର ଯେଉଁ ନଦୀଗୁଡ଼ିକ ରହିଛି ଫୁଲିବା ସହିତ ଅଧିକ ବନ୍ୟା ସ୍ଥିତି ଉପୁଜିଥିଲା ଏବଂ ବହୁତ କିଛି କ୍ଷୟକ୍ଷତି ଘଟିଥିଲା, ଲୋକଙ୍କ ଘରେ ପାଣି ପଶିଥିଲା। ଉତ୍ତର ଓଡ଼ିଶା ଯଦି କଥା କହିବା ତାହେଲେ ଭଦ୍ରକ, ବାଲେଶ୍ୱର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତାପରେ ଯାଜପୁରରେ ମଧ୍ୟ ଅନେକ ଅଞ୍ଚଳରେ ଘାଇ ସୃଷ୍ଟି ହୋଇ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ଅନେକ ଘର ପାଣି ଘେରରେ ରହିଛି। ତେଣୁ ତାର ସମୀକ୍ଷା କରିବେ, ତାପରେ କ୍ଷତିପୂରଣ ଦିଆଯିବ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆକାଶ ମାର୍ଗରୁ ଏରିଏଲ ସର୍ଭେ କରିବେ। ଯେଉଁ ଚାରିଟି ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ନିଜ ଜିଲ୍ଲା କେନ୍ଦୁଝରରେ ମଧ୍ୟ ସମୀକ୍ଷା କରିବେ ଏବଂ ତାପରେ ଦେଖିବେ କେଉଁଠି କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ସେ ଅନୁସାରେ କ୍ଷତିପୂରଣ ମଧ୍ୟ ବା ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ତ୍ୱରିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାରେ, ଭଦ୍ରକ, ଯାଜପୁର, ବାଲେଶ୍ୱର ସମେତ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏରିଏଲ ସର୍ଭେ କରିବେ ବା ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବେ। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବା, ଆଗରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପରିଦର୍ଶନ କରିବେ, ସମୀକ୍ଷା କରିବେ। କେତେବେଳେ ବାହାରିବେ ମୁଖ୍ୟମନ୍ତ୍ରୀ, କ'ଣ ସୂଚନା ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 10ଟା ବେଳେ ଏରିଆଲ ସର୍ଭେରେ ବାହାରିବେ। ଆଜି ଚାରିଟି ଜିଲ୍ଲାର ଆକାଶ ମାର୍ଗରେ ମଧ୍ୟ ସ୍ଥିତି ପରଖିବେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଦେଖିବେ ରହିଛି ଯାଜପୁର ମଧ୍ୟ ରହିଛି। ଚାରିଟି ଜିଲ୍ଲା ରହିଛି ଯାହାକି ଆକାଶ ମାର୍ଗରୁ ମଧ୍ୟ ସ୍ଥିତି ଦେଖିବେ। ଗତକାଲି ରାତିରେ ଫେରିଛନ୍ତି, 3 ଦିନିଆ ଦିଲ୍ଲୀ ଗସ୍ତ ସାରି ମଧ୍ୟ ଫେରିଛନ୍ତି। ଦିଲ୍ଲୀରୁ ଥାଇ ଅପଡେଟ୍ ମଧ୍ୟ ନେଉଥିଲେ ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କଠୁ ଲଗାତାର ଭାବେ ମଧ୍ୟ ଅପଡେଟ୍ ନେଉଥିଲେ ଏବଂ ସେଠାରୁ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ମେସେଜ ମଧ୍ୟ ଦଉଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଯାହା ଆପଣ ଏଇ ଓଡ୍ରାଫ କିଭଳି କାମ କରୁଛି, ଫାୟାର ସର୍ଭିସ, ରାଜ୍ୟ ପ୍ରଶାସନ କିଭଳି କାମ କରୁଛି, ତା ଉପରେ ମଧ୍ୟ ଅପଡେଟ୍ ତଥ୍ୟ ମଧ୍ୟ ରଖୁଥିଲେ। ଆଉ ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି, ଆଜି 10ଟା ବେଳେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେରେ ବାହାରିବେ ଆଉ ଚାରିଟି ଜିଲ୍ଲାର ସ୍ଥିତି ପରଖିବେ ଆକାଶ ମାର୍ଗରୁ। ତାପରେ ଫେରିବା ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି। ୟା ସହିତ ପ୍ରାରମ୍ଭିକ ଭାବେ କିଛି ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରାଯାଇପାରେ, ଏ ସୂଚନା ମଧ୍ୟ ଆସୁଛି। କାରଣ ରାଜସ୍ୱ ମନ୍ତ୍ରୀ ପୂର୍ବରୁ ଏରିଆଲ ସର୍ଭେ କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଖିବେ 15ଟି ଜିଲ୍ଲା ପ୍ରଭାବିତ ଅଛି। କିଛି ଜିଲ୍ଲା ଆଂଶିକ ପ୍ରଭାବିତ ଅଛି, କିଛି ଜିଲ୍ଲା ବହୁଳ ମାତ୍ରାରେ ପ୍ରଭାବିତ ଅଛି, ଯେଭଳି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଏସବୁ ଜିଲ୍ଲା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିଭାଗ ସଚିବ, SRC ମଧ୍ୟ ପରିଦର୍ଶନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଯିବେ, SRC ମଧ୍ୟ ଯିବେ ଏବଂ ଯାହା କିଛି ସେଦିନ ଦେଖିଥିଲେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଅବଗତ କରାଇବେ। ତା ସହିତ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରି ପ୍ରାୟ 12:30ରେ ଫେରିବାର କାର୍ଯ୍ୟକ୍ରମ ରହିଛି, ଲୋକସେବା ଭବନକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଭଳି 2.5 ଘଣ୍ଟା ପ୍ରାୟ ମଧ୍ୟ ଏଭଳି ଆକାଶ ମାର୍ଗରୁ ସ୍ଥିତି ଦେଖିବେ ବୋଲି ଯାହା ମଧ୍ୟ ସୂଚନା ରହିଛି। ଫେରିବା ପରେ ଗଣମାଧ୍ୟମକୁ
ନିଶ୍ଚିତ, ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ସମୀକ୍ଷା ଦେଖିବେ, ସମୀକ୍ଷା କରିବେ, ଏରିଏଲ ସର୍ଭେ କରିବେ, କାରଣ ଆପଣ ଜାଣନ୍ତି ଯେ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଅନେକ ଲୋକଙ୍କ ଘର ଜଳମଗ୍ନ ହୋଇ ରହିଛି ଏବଂ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସେ SRC ମଧ୍ୟ ଯାଉଛନ୍ତି, ତ ଲୋକଙ୍କୁ କ୍ଷତିପୂରଣ ଦେବା ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହୋଇଯିବ।
ଦେଖନ୍ତୁ, ଯେତେବେଳେ ଏବେ ବି 3 ଲକ୍ଷ ଲୋକ ଜଳବନ୍ଦୀ ଘେରରେ ମଧ୍ୟ ରହିଛନ୍ତି। 20,000 ହେକ୍ଟର ଅଧିକ ଚାଷ ଜମି ପ୍ରଭାବିତ ହୋଇଛି, ଅନେକ ଲାଇଫ ଷ୍ଟକ୍ ମଧ୍ୟ ଦେଖିବେ ଜୀବନ ଯାଇଛି। ଏଇଭଳି ଦେଖିବେ ତଥ୍ୟ ମଧ୍ୟ ସରକାରଙ୍କ ପକ୍ଷରୁ ଅପଡେଟ୍ ତଥ୍ୟ ଦିଆଯାଇଛି। ହୁଏତ ଏ ସଂଖ୍ୟା ଆଜି ବଢିପାରେ, କିନ୍ତୁ ବଡ କଥା ହଉଛି ମହାନଦୀରେ ଯେତେବେଳେ ବନ୍ୟା ଆସୁଛି ତାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ହେଉଛି। ମହାନଦୀ ହିଁ ଗୋଟେ ଟେନସନ ବଢାଇଛି ରାଜ୍ୟ ସରକାରଙ୍କ, କାରଣ ସେପଟେ ଉପରମୁଣ୍ଡରୁ ଦେଖିବେ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଇଛି, ଉପରମୁଣ୍ଡରୁ ପାଣି ପଶୁଛି। ଏ ସବୁ ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜସ୍ୱ ମନ୍ତ୍ରୀ ଯେତେବେଳେ ଅପଡେଟ୍ ଦେବେ ମୁଖ୍ୟମନ୍ତ୍ରୀକୁ, ଆଉ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ଦେଖିଲା ପରେ ପ୍ରାରମ୍ଭିକ କିଛି ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରାଯାଇପାରେ। ବିଶେଷ କରି ଦେଖିବେ ଯାହା ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ପାଣି ଛାଡିବା ପରେ ଇମିଡିଏଟ 3 ଦିନ ଭିତରେ ସେମାନେ ରିପୋର୍ଟ ଦେବେ, ତାପରେ ମଧ୍ୟ ଇମିଡିଏଟ ଆସିଷ୍ଟାନ୍ସ ମଧ୍ୟ ଦିଆଯିବ, ସହାୟତା ମଧ୍ୟ ଯାହା ଯାହା ରହିଛି ରିଲିଫ କୋଡ ରହିଛି ସେ ଅନୁସାରେ ସହାୟତା ଦିଆଯିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଦେଖିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ହିଁ ନଜର ରହିବ। ବାସ୍ତବିକ ଆଜି ଦେଖିଲା ପରେ କିଛି ଆସିଷ୍ଟାନ୍ସ ଘୋଷଣା କରୁଛନ୍ତି ନା ପରବର୍ତ୍ତୀ ମୁହୂର୍ତ୍ତରେ ଅପେକ୍ଷା କରିବାକୁ ପଡୁଛି, କାରଣ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଇମିଡିଏଟ କିଛି ଘୋଷଣା ମଧ୍ୟ କରାଯାଇଥାଏ। ଯୋଉମାନେ ଜଳବନ୍ଦୀ ଘେରରେ ରହିଛନ୍ତି ସେମାନଙ୍କର କାହାର ଘର ଭାଙ୍ଗିଛି, କିଏ ମଧ୍ୟ ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଛି, ସେମାନଙ୍କ ପାଇଁ କିଛି ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରାଯାଇଥାଏ। କିନ୍ତୁ ଏବେ ଦେଖିବେ ଯେହେତୁ ଯୋଉମାନେ ଜଳବନ୍ଦୀରେ ରହିଛନ୍ତି ସେମାନଙ୍କୁ ରିଲିଫ ସେଣ୍ଟରକୁ ଅଣାଯାଇଛି। ପ୍ରାୟ ଦେଖିବେ ଏବେ ବି 2 ଲକ୍ଷରୁ ଅଧିକ, ପ୍ରାୟ 3 ଲକ୍ଷ ଲୋକ ଜଳବନ୍ଦୀ ଘେରରେ ରହିଛନ୍ତି। ଆହୁରି 2 ଲକ୍ଷ ଲୋକଙ୍କୁ ପ୍ରାୟ ମଧ୍ୟ ସ୍ଥାନାନ୍ତରଣ କରାଯାଇ ବିଭିନ୍ନ ସେଲ୍ଟରରେ ଖାଇବାକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ 7 ଦିନ ମଧ୍ୟ ଇଏ ପ୍ରୋସେସ ବଢିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ। ତେଣୁ ୟା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ ଉପରେ ହିଁ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ଏ ଦେଖିଲା ପରେ ସ୍ଥିତି ଯେତେବେଳେ ଦେଖୁଛନ୍ତି ତାପରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କଣ ରହୁଛି।
ହଁ, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ ସମ୍ପର୍କିତ ଅପଡେଟ୍ ଖବର। ଛତିଶଗଡ଼ର ଚନ୍ଦ୍ରପୁର ନିକଟରେ ଗମ୍ଭୀର ବନ୍ୟା ପରିସ୍ଥିତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଛତିଶଗଡ଼ର ଚନ୍ଦ୍ରପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅତ୍ୟଧିକ ଜଟିଳ ହେବାରେ ଲାଗିଛି। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଟପିବା ଯୋଗୁଁ ଚନ୍ଦ୍ରପୁର ଏବଂ ନିକଟସ୍ଥ ଗ୍ରାମଗୁଡ଼ିକରେ ମଧ୍ୟ ବନ୍ୟା ଜଳ ପଶିଯାଇଛି, ଯାହାଫଳରେ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଅନେକ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମୟ ହେଉଛି ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ବନ୍ୟା ଛାଡ଼ିନି, ପୁଣି ବର୍ଷା ଭୟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା। ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ଅଗଷ୍ଟ 3ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ସେହି ସମାନ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ ଲଘୁଚାପ ଗୁଡ଼ିକ ଏହି ସମାନ ସ୍ଥାନରେ ହିଁ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମଧ୍ୟ ମିଳିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଆଡ଼କୁ ଯିବ ବା କେଉଁ ଆଡ଼େ ଗତି କରିବ ଏବଂ କିଭଳି ପ୍ରଭାବ ରହିବ ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଆସନ୍ତା 3ରୁ ରାଜ୍ୟରେ ପୁଣି ଥରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତେବେ 3 ତାରିଖରୁ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରି ନାହିଁ, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଅନ୍ୟପଟେ ହୀରାକୁଦର ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ୟା ଭିତରେ କିନ୍ତୁ ପୁଣି ଥରେ ଆଉଥରେ ଭୟ ବଢ଼ାଇଛି ଲଘୁଚାପ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଯାହା କହୁଛି ଯେ ଅଗଷ୍ଟ 9ରୁ 10 ତାରିଖରେ ଆଉ ଏକ ଲଘୁଚାପ ଆସିବ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସବୁଠୁ ବଡ଼ କଥା ହେଲା, ପୂର୍ବ ଲଘୁଚାପ ଗୁଡ଼ିକ ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ଏବଂ ଏହି ଲଘୁଚାପ ମଧ୍ୟ ବା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସୁଥିବା ଲଘୁଚାପ ମଧ୍ୟ ସେ ସମାନ ସ୍ଥାନରେ ସୃଷ୍ଟି ହେବ। ତ ପୁଣି ଥରେ ହୁଏତ ଏହା ଆକଳନ କରାଯାଏ, ଏହା ଆଶଙ୍କା କରାଯାଇପାରେ ଯେ ପୂର୍ବ ଲଘୁଚାପ ଯୋଗୁଁ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ପହଞ୍ଚିଥିଲା, ଯେଉଁ ଯେଉଁ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଥିଲା, ଯଦି ଏହି ଲଘୁଚାପ ସେଇଭଳି ପ୍ରଭାବ ପକାଏ ତାହେଲେ ପୁଣି ଥରେ ସ୍ଥିତି ଆଉ ଥରେ ବିଗିଡ଼ି ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ ଯେ ଲଘୁଚାପ ପ୍ରଭାବ କେତେ ରହିବ, କେଉଁଆଡ଼େ ଗତି କରିବ, କ'ଣ ରହିବ ଦିଗ, ତାର ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ହଁ, ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ 3 ତାରିଖ ବା 2 ଦିନ ପରେ ରାଜ୍ୟରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଆଲର୍ଟ ରହିବା ଆବଶ୍ୟକତା ରହିଛି। ଅନ୍ୟପଟେ ପାଣିପାଗ ବିଭାଗର ଆକଳନ ପରେ ବା ଲଘୁଚାପକୁ ନେଇ ପାଣିପାଗ ବିଭାଗର ଆକଳନ ପରେ ପୁଣି ଥରେ ଚିନ୍ତା ବଢ଼ିଛି, କାରଣ ଏ ପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଏହାପରେ ପୁଣି ଏକ ଲଘୁଚାପ ଆଉଥରେ ଚିନ୍ତା ବଢ଼ାଇଛି, କାରଣ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ଆସୁଛି ଏବଂ ଜୁଲାଇ ମାସରେ ମଧ୍ୟ ଆବଶ୍ୟକତାଠାରୁ ଅଧିକ ବର୍ଷା ହୋଇଥିଲା ଏବଂ ଅଗଷ୍ଟ ମାସରେ ମଧ୍ୟ ପ୍ରଥମ ସପ୍ତାହରୁ ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ତେଣୁ ପୁଣି ଥରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଅନ୍ୟପଟେ ଅତ୍ୟଧିକ ବର୍ଷା ପାଇଁ ମଧ୍ୟ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ପନିପରିବା ଚାଷ ନଷ୍ଟ ହୋଇଛି। ତେଣୁ ପୁଣି ଥରେ ବର୍ଷା ହେବା ଫଳରେ ମଧ୍ୟ ପୁଣି ସେହି ସମାନ ସ୍ଥିତି ଉପୁଜିପାରେ। ତେଣୁ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ, ଏହାକୁ ନେଇ ପ୍ରଶାସନ ମଧ୍ୟ ଆଲର୍ଟରେ ରହିଛି। ବ୍ରହ୍ମପୁରରେ ନବବିବାହିତ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା, ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ।